ମୁଁ ତ ଗଣି ପାରିବି ନାହିଁ କେତେ ଜନସାଧାରଣ ଆମକୁ ଭଲ ପାଉଥିଲେ, ତାହା ନିଶ୍ଚିତ ଭାବେ ଜଣାପଡ଼ୁଛି ଆପଣମାନେ ଭଲ ପାଉଥିଲେ।
କାନ୍ଦିଲେ ବିଧାୟକ ଶ୍ରୀକାନ୍ତ ସାହୁ। ନିଜ ଦଳର ଜଣେ ମହିଳାଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ପରେ ଚାଲିଯାଇଥିଲା ତାଙ୍କର ମନ୍ତ୍ରୀପଦ। ତଥାପି ଏହା ପୂର୍ବରୁ ବି ହସି ହସି ସେ ଅନେକ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ସବୁ କିଛି ନଥିଲା ଏବଂ କହୁଥିଲେ ଯେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଛି ତାହା ଭିତ୍ତିହୀନ। ଆଉ ଅପରପକ୍ଷେ ଯେତେବେଳେ ମନ୍ତ୍ରୀପଦ ଚାଲିଗଲା, ଏବେ କାନ୍ଦି କାନ୍ଦି ସେ କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ ଥିଲି ଆଉ ମୋ ବିରୋଧରେ ଚାଲିଛି ଏକ ଷଡ଼ଯନ୍ତ୍ର।
ମୁଁ ତ ଗଣି ପାରିବି ନାହିଁ କେତେ ଜନସାଧାରଣ ଆମକୁ ଭଲ ପାଉଥିଲେ, ତାହା ନିଶ୍ଚିତ ଭାବେ ଜଣାପଡ଼ୁଛି ଆପଣମାନେ ଭଲ ପାଉଥିଲେ।
ଭରା ସଭାରେ କଇଁ କଇଁ ହେଇ କାନ୍ଦିଲେ ଶ୍ରୀକାନ୍ତ ସାହୁ। ଆଉ ନିଜ ମନ୍ତ୍ରୀପଦ ହରାଇବା ପରେ ଏବେ ହରେଇ ପଡ଼ିଛନ୍ତି ନିଜର ସମସ୍ତ ଆତ୍ମବିଶ୍ୱାସ। ଭରା ସଭାରେ ବିଧାୟକ କହିଲେ ନିଜର ମନରେ ଥିବା ସେଇ ବ୍ୟାକୁଳ କଥା ପଦକ। ଆଉ ତା ସହିତ ନିଜ ସମର୍ଥକଙ୍କ ଆଗରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ। ନିକଟରେ ହରାଇଥିଲେ ନିଜ ଶ୍ରମ ମନ୍ତ୍ରୀ ପଦ। ଆଉ ଏହାପରେ ଗତକାଲି ବୁଗୁଡ଼ା ବ୍ଲକର ଗୋଲିଆରେ ଏକ ସମାବେଶ ଚାଲିଥିବା ସମୟରେ ଆଖିରୁ ଝରିଥିଲା ଲୁହ ଆଉ ମନରୁ କହିଥିଲେ ଏଭଳି କିଛି କଥା।
ମୁଁ ତ ଗଣି ପାରିବି ନାହିଁ କେତେ ଜନସାଧାରଣ ଆମକୁ ଭଲ ପାଉଥିଲେ, ତାହା ନିଶ୍ଚିତ ଭାବେ ଜଣାପଡ଼ୁଛି ଆପଣମାନେ ଭଲ ପାଉଥିଲେ। ଯଦି ଆଜି ମୁଁ ମନ ନ ଆସେ, ଏଇଟା ଆପଣମାନଙ୍କ ଭଲ ପାଇବା ପାଇଁ, ରାଜନୀତି ପାଇଁ ନୁହଁ। 24ରେ ମୁଁ ବିଧାୟକ ହେବି ସେଇଟା ପାଇଁ ନୁହଁ। ଏତେ ଖରା, ଏତେ ଅସୁବିଧା ସମୟରେ ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ।
ଜୟ ଜଗନ୍ନାଥ।
ତାଙ୍କ ବିରୋଧରେ ତାଙ୍କ ନିଜ ଦଳର ନେତ୍ରୀ ଆଣିଥିଲେ ସଙ୍ଗୀନ ଅଭିଯୋଗ। ତାଙ୍କୁ ସେ ଉତ୍ପୀଡ଼ନ କରିଥିଲେ, ଯାହାକୁ ନେଇ ମହିଳା ଜଣକ ରାଜଧାନୀ ଭୁବନେଶ୍ୱର ବି ଆସିଥିଲେ। ଏମିତିକି ତାଙ୍କ ବିରୋଧରେ ଆଣିଯାଇଥିବା ଅଭିଯୋଗ ପୋଲିସ ଗ୍ରହଣ ବି କରିନଥିଲା। ସବୁ ବୁଝାସୁଝା ପରେ ଚାଲି ଯାଇଥିଲେ ସେ। ଆଉ ଯେତେବେଳେ ଉଦ୍ଘାଟିତ ହୋଇଥିଲା ଶଙ୍ଖ ଭବନ, ସେ ସମୟରେ ମଧ୍ୟ ନୀରବ ରହିଥିଲେ ମହିଳା ଜଣକ। ଆଉ ଏମିତିକି ଦୌଡ଼ି ଦୌଡ଼ି ଚାଲି ଯାଇଥିଲେ। କଥା କେବଳ ସେତିକିରେ ନଥିଲା, ଏହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ବି ଟାର୍ଗେଟ କରିଥିଲେ ବିଜେଡି ନେତାଙ୍କୁ ଆଉ ମୁଖ୍ୟଙ୍କୁ। ତେବେ ଏହାପରେ ବିବାଦ ବଢ଼ିଥିଲା ଆଉ ମନ୍ତ୍ରୀଙ୍କୁ ବାଧ୍ୟ କରାଯାଇଥିଲା ତାଙ୍କ ମନ୍ତ୍ରୀପଦ ଛାଡ଼ିବା ପାଇଁ। ତେବେ ଏହାକୁ ଏକ ଷଡ଼ଯନ୍ତ୍ରର ରୂପ ବୋଲି କହିଛନ୍ତି ଶ୍ରୀକାନ୍ତ ସାହୁ। ତେବେ ମନ୍ତ୍ରୀପଦ ହରାଇବା ପରେ ଏବେ କାହିଁକି ତାଙ୍କ ଆଖିରେ ଲୁହ? ଯଦି ବାସ୍ତବରେ ସେ ଷଡ଼ଯନ୍ତ୍ରର ଶିକାର ଥିଲେ, କାହିଁକି ସେ ସମୟରେ ନ କହି ଏବେ କହିଲେ ନିଜ ସମର୍ଥକଙ୍କ ଆଗରେ? ତେବେ ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ କରିଥିବା ସହ ସେ କହିଛନ୍ତି ଏସବୁ ଏକ ଷଡ଼ଯନ୍ତ୍ର କେବଳ। ଆଉ ଏହା ସହିତ ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଧାୟକ। ତେବେ ଯଦି ମନ୍ତ୍ରୀଙ୍କ ବିରୋଧରେ ଆସିଲା ଅଭିଯୋଗ ଆଉ ମନ୍ତ୍ରୀ ହରାଇଲେ ମନ୍ତ୍ରୀପଦ, ତେବେ ଚିନ୍ତା କରନ୍ତୁ, ଯଦି ଏସବୁରେ ଯଦି ବି କିଛି ଭୁଲ ଥାଏ, ତେବେ କ'ଣ ଶ୍ରୀକାନ୍ତ ସାହୁଙ୍କ ପ୍ରତି ଏହା ଅନ୍ୟାୟ ହେବ ନାହିଁ କି? ଆଉ ବାସ୍ତବରେ ଯଦି ମନ୍ତ୍ରୀ ଏଭଳି କିଛି ଭୁଲ କରିଥିଲେ ସେ ସମୟରେ, ତେବେ ବର୍ତ୍ତମାନ ମନ୍ତ୍ରୀପଦ ଚାଲିଯିବା ପରେ ନିଜ ସମର୍ଥକଙ୍କ ଆଗରେ ଏଭଳି କାନ୍ଦିକି କେଉଁ ପ୍ରକାରର ସିମ୍ପାଥି ନେବାକୁ ଚେଷ୍ଟା କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।